କୁକୁଡ଼ା ଲଢ଼େଇ, ମନୋରଞ୍ଜନ ଆଳରେ ନିଷ୍ଠୁରତା। ମଣିଷ ଦେଖୁଛି, ଲଢ଼େଇ କରୁଛନ୍ତି କୁକୁଡ଼ା। ଯିଏ କ୍ଷତାକ୍ତ ହେବ ସିଏ କୁକୁଡ଼ା, ଆଉ ଅନ୍ୟଟି ଜିତିବ। ଏହି ଖେଳକୁ ଉପଭୋଗ କରୁଛନ୍ତି ଶହ ଶହ ଲୋକ। ଖାଲି ସେତିକି ନୁହେଁ, ଏମାନଙ୍କ ଜିତ୍ ହାର ପଛରେ ମଣିଷ ଟଙ୍କା ବି ଲଗାଉଛି। ଏପରି ଏକ ନିଷ୍ଠୁର ଖେଳ ଉପସ୍ଥିତ ଦର୍ଶକଙ୍କୁ କେଉଁ ତୃପ୍ତି ପ୍ରଦାନ କରୁଛି, ତାହା ଏକ ପ୍ରଶ୍ନ ନିଶ୍ଚୟ।
ଦୃଢ଼ ଭାବେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯେ ସଚେତନ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତା ଦ୍ୱାରା ଏଇଟା କିଛି ଫାଇଦା ହେଇପାରିବ ଆଉ ଲୋକମାନେ ୟା ପ୍ରତି ବେଶୀ ଇଏ ହେବେ ନାହିଁ, ଯାହାକି ମାନେ ଲୋକମାନଙ୍କ ପାଇଁ, ଯୁବପିଢ଼ିମାନଙ୍କ ପାଇଁ ଏଇଟା ଭଲ ହେବ ବୋଲିକି ଆଶା କରୁଛୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସହ ସାମାଖୁଣ୍ଟା, ତିରିଙ୍ଗ, ବହଳଦା ଅନ୍ୟାନ୍ୟ ଅଞ୍ଚଳରେ କୁକୁଡ଼ା ଲଢ଼େଇ ଅଧିକାଂଶ ସମୟରେ ଦେଖିବାକୁ ମିଳେ, ଯାହା Prevention of Cruelty to Animals Act 1960 ଅନୁଯାୟୀ ବେଆଇନ।
ଯେତେବେଳେ ଚଢ଼ଉ କଲେ, ସେତେବେଳେ ସେମାନେ ତାଙ୍କର ଜାଗା ପରିବର୍ତ୍ତନ କରିଦେଲେ। ଆଉ ବର୍ତ୍ତମାନର ଅବସ୍ଥାରେ ପୁଣି ସେମାନେ ନିଜ ଜାଗାକୁ ଫେରି ଆସିଛନ୍ତି।
ପୁଣି ଯୋଉ କ୍ରୁଏଲିଟି ଦେଖିବାକୁ ମିଳୁଥିଲା
ସେଇ କ୍ରୁଏଲିଟି ଦେଖିବାକୁ ମିଳୁଛି। ଆଉ ଏଟା ବହୁତ ବଡ଼ ଖରାପ ଇମ୍ପାକ୍ଟ ପଡ଼ୁଛି ସୋସାଇଟି ଉପରେ।
ତେବେ ଏଭଳି ଲଢ଼େଇ ସମାଜକୁ ହିଂସାର ବାର୍ତ୍ତା ଦେଉଛି। ଛୋଟ ପିଲାଙ୍କ ମାନସିକତା ଉପରେ ଏହା ନକାରାତ୍ମକ ପ୍ରଭାବ ପକାଇପାରେ। ତେଣୁ ଲଢ଼େଇ ଆଳରେ କୁକୁଡ଼ା ଉପରେ ଟଙ୍କା ଲଗାଇ ଜୁଆ ଖେଳୁଥିବା ଯୁବକଙ୍କ ଉପରେ ପୋଲିସ ନଜର ରଖିବା ଦରକାର ବୋଲି ମତ ପ୍ରକାଶ ପାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରୁ କ୍ୟାମେରାମ୍ୟାନ୍ ଅଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।